ଆପଣମାନେ ଭାବୁଥିବେ ଆମେ କେନ୍କେ ଯାଉଛୁ। ଆକ୍ଚୁଆଲି ଆଜି ଯାଉଛୁ ଆମେ ଘରକେ 2 ଦିନ ଗାଁନ ରହିଲା ପରେ। ଆର୍ ସକାଳୁ 5 ବଜେ ଉଠବାର୍ ପଡ଼ଲା, ବହୁତ ଚ୍ୟାଲେଞ୍ଜିଂର କଥା ଥିଲା। ଏ ଡନ୍ ଶୋଇ ପଡ଼ିଛେ ନା, ତ ଉଠିଲେ କହବା ମତେ କାଣା କେଁ ଗଲା କହବା। ବର୍ମା ବି ଶୋଇ ପଡ଼ିଛେ। ଥଣ୍ଡା, ସ୍ୱେଟର ବି ପିନ୍ଧେ ନା। ଏଇ ଗୋଟେ ବ୍ୟାଗ୍ଟେ ଅଛେ, ଆରେ ଇ ବ୍ୟାଗ୍, ଦୁଇଟା ବ୍ୟାଗ୍ ନେଇକରି ଯିମା। ଚଲୋ, ଘରୁ ବାହାରନା ଇହାଦେ। ସକାଳୁ ଥଣ୍ଡା, ଆରେ ଥଣ୍ଡା ବହୁତ ଲାଗଲାନ।
ପୁରା ହେଟା ଚମକୁଛି ମାମା।
ରେଡ଼ି ହେଇଗଲ? ଏତେ ଜଲ୍ଦି ବ୍ରସ୍ ବି କରିଦେଲ? ବଢ଼ିଆ କଥା। ଜଲ୍ଦି ହଁ, ଥଣ୍ଡା ଲାଗଲାନ। ମୋର୍ କ୍ୟାମେରାମ୍ୟାନ୍ ଦେଖ, ହେନକି ଯାଅ, କ୍ୟାମେରା ଉଠାବ। ମୋର୍ କ୍ୟାମେରାମ୍ୟାନ୍ଟେ ରଖ ବୋଲେ ସିନା ହେବା, ଭିଡ଼ିଓ ବନବା। ହ୍ୟାଲୋ, ଭିଡ଼ିଓ ବନାବ ବୋଲେ ଏମିତି କ୍ୟାମେରାମ୍ୟାନ୍ଟେ ରଖବାର୍ ପଡ଼ବା ତମକେ। ଏସବୁ ଜାଗା। ଉଠ, ଏଡ଼େ ବଡ଼ ବ୍ୟାଗ୍ ଧରିଛେଁ ଆର୍ ପିନ୍ଧୁଛେଁ ଏତେ। ଏ ବୁଟ୍ ଗୋଟେ ଆରେ ଭଲ୍ କାଣା କହୁଛୁ ଆଜକା ଗୁଣ୍ଡା। ଉଃ, ମୁଇଁ କହିଲେ ଉଠିବି ନା ହେବାର୍। ଏ ବୁଟ୍ର କ୍ୱାଲିଟି ହଲି ଯାଉଛେ ରେ। ବୁଟ୍କେ ଏମିତି କରବାର୍ ନା ପଡ଼େ ନା, କାଣା ଗୋଟେ ଏ ଭିତରେ ଅଛି ଲେକିନ୍। ହଁ, ବୁଟ୍ ଭିତରେ କାଣା ଗୋଟେ ଲାଗିଥିଲେ ଥିଲେ ବି ମଜା ଲାଗଲା। ଚାଲ। ଏ ଗାଁର ସକାଳର ଦୃଶ୍ୟ ଏଇଟା। ଅନ୍ଧାର ଅନ୍ଧାର ହେଲାନ, ଇନ ସୂର୍ଯ୍ୟ କେନ୍ତେ ଲେଟ୍ରେ ଆସି କହୁଛେ। ଇହେ ଘର ଛତା ଛାପ ଜିନ୍ଦାବାଦ ଲେଖା ହେଇଛେ।
ଯେନ ଭୂତ ଥିବା ହେଟା ଦେଖାଯିବ ନା।
ବହୁତ ଦେଖା। ଏଇଟା ଆମେ କରୁଛୁ ଗାଁକେ ଟାଟା ବାଏ ବାଏ। ବାह, ଗାଁର ଲୋକମାନେ ଜଲ୍ଦି ଉଠି ଯାଏସନ୍ ସକାଳୁ। ଇହାଦେ ଆମେ ଘରକେ ଯାଉଛୁ, ଗାଡ଼ିରେ ଅଛୁ। ଆଉ ବହୁତ ଥଣ୍ଡା ଲାଗୁଛେ ନା କହ। କୁଲଫି ଜାମ୍ ହେଇଯିବ, ହାତ ଉଠି ପୁରା କାମ ନା ଦେବାର ଦେ। ଆର ମୁଇଁ ବ୍ୟାଗ୍ ଦୁଇଟା ଧରିଛେ, ଏଇଟା ଗୋଟେ ପଛଆଡ଼େ ଗୋଟେ ଗାଁ ନ ତ ଜାଣିଛ, ସାମାନ ପତର ଦେସନ୍ ଯେମିତି ଦେବେ, ତୁଲସା କାଣା କାଣା ଅଛେ। ତ ସକାଳୁ 5 ଉଠବାର ପଡ଼ଲା, ବ୍ରସ୍ ଫ୍ରସ୍ କରବାକୁ ପଡ଼ଲା। ଇହାଦେ ଯାଉଛୁ। ଆଲା ବେଲେ ଆମେ ନୂଆପଡ଼ା ଆଡ଼ୁ ଆଇଥିନା, ଆର୍ ଗଲା ବେଲେ ଏଇଟା ଲାଠୁର ଆଡ଼ୁ ଯାଉଛୁ। ଲାଠୁର ଆଡ଼େ ଯିବା ଲାଗି ନହେଲେ ଗାଁ ନୁ ଲାଠୁରଟା 5 କିଲୋମିଟର ପଡ଼୍ସି ନା, ଏମିତି 5 କିଲୋମିଟର ପଡ଼୍ସି। ତ ଇଆଡ଼େ ଗୋଟେ ଘାଟି ଆଡ଼ୁ ଯିବାର ପଡ଼୍ସି ଗୋଟେ। ଇହାଦେ ଆମେ ଘାଟିକେ ପହଞ୍ଚିନେ ନା, ପହଞ୍ଚିନାନ, ସର୍ଟ ପାହାଡ଼ଟେ ଅଛେ। ତ ବସ୍ ତ ଜଲ୍ଦି ପଲେଇ ଯିବା କହୁଛନ୍, କେତେ ହେବା ଯେ କିଆନି ଦେଖୁଁ। 6 ବଜେ ଗୋଟେ ବସ୍ ଅଛେ କହୁଛନ୍, ଆମେ ପହଞ୍ଚେ ନା ପାରୁ ଲାଗୁଛେ। 7 ବଜେ ଯିମା ଯଦି ନା ହେଲା ବୋଲେ। ଚାଲ, ବସ୍କେ ଜଣ ପଲା। ଇଟା ହେ ସେ ଘାଟି ପାହାଡ଼ ଦେଖୁଛ, ପୁରା ପାହାଡ଼ ତ ରାସ୍ତା ଯାଇଛେ ଏଇଟା। ଏଇଟା ଆମେ ଯାଉଛୁ ରାସ୍ତା ବହୁତ ଡେଞ୍ଜର ରାସ୍ତା ହେ, ଭୟଙ୍କର ରାସ୍ତା। କହେସନ୍ ନ ପହଲା ଲୁଟୁଥିଲେ ବୋଲି କହୁଥିଲେ। ହଁ, ଆମେ ଯେତେବେଲେ ବାହାରନା ପୁରା ଅନ୍ଧାର ଥିଲା, ଇହାଦେ ଦିନ ହେଇଗଲାନ, ଦିନ ହେତେ ଯାଉଛେ। ଆଉ ଥଣ୍ଡା ତ ଥଣ୍ଡା ଲେକିନ୍ ନା ଛାଡ଼ବାର୍। କେନ୍ କେନ୍ ଗଲି ଅଛି ରେ। ମୁଇଁ ବି ଆଇଦିନେ ଏତେ ଗଲି ବାଟେ ନିଆଁ ନୁଇ ତାପୁଛନ୍। ଓହୋ, ଏଇଟା ଆମେ ଲାଠୋର ପହଞ୍ଚିନା ଦୋସ୍ତ। ଆଉ ବସ୍ଟା କେନ୍ ଲାଗ୍ସି? ଏଇଟା ବସ୍ ଷ୍ଟାଣ୍ଡ ଆଜ୍ଞା। ଆଗକେ ଯାଅ, ଟିକେ ଦୂର ଅଛି କେଁ? ଲାଠୋର ଟାଉନ୍ ପହଞ୍ଚି ଗଲୁ। ସକାଳର 6 ବାଜଲାନ, ଲେକିନ୍ ଅନ୍ଧାର ଅନ୍ଧାର ହେଇଗଲାନ, ହେଇଛେ। ଏଟା ଶୀତ ମାସର କ୍ୱାଲିଟି ହେ। ଜଲ୍ଦି ଦିନ ନା ସାମାନ ଧରିଛେ ଯେ ଗୁଟେ ହାତେ ଏଟା ଧରି ଗୋଟେ ହାତ ଦୁଖିଗଲାନ ଏତେ ଧରି ଧରି। ଆଉ କାଣା ଗୋଟେ ଲିକେଜ୍ ଅଛେ କେଜାନି, କାଣା ରଖାଯାଇଛେ, ପେନ୍ ପେନ୍ ଲାଗୁଛେ ମୋର୍ କୋଟ୍ଟା କାଣା ଯେ କେଜାନି। ତ ଆମେ ଇହାଦେ ଲାଠୋରକେ ପହଞ୍ଚି ଆସିଲୁନ, ବସ୍ଟା ପଳେଇଗଲା, ପହଲା ବସ୍ ଲାଗୁଛେ। ଦେଖ, ପଳେଇଗଲା। ଏଇଟା ଗୋଟେ ବସ୍ଟେ ଲାଗିଛେ ଫେର୍ ବି। ବସ୍ଟେ ଚାଲ। ଏଇଟା ଗୋଟେ ବସ୍ଟେ ଲାଗିଛେ, କେନ୍କେ ଯିବା ଦେଖୁ। ସାରଲା ପାଟନାଗଡ଼ ଆଡ଼େ ଯିବା ହେଲେ ଏଠି ବସଲେ ହେଇଯିବ ନା ଜାଗା ଏଇଟା ସାରଲା। ମୁଇଁ ଥରେ ଆଡ଼ୁ ଆଇଥିଲି ଯେ ଆଡ଼ୁ କଟବାର, ଏଇ ଡେବ୍ରି ଆଡ଼ୁ କାଟନୁ। ଏଇଟା ଆଉ ରେଲୱେ ଏଇଟା ଯେସଲା ଯେହେ ବି ଆଲେ ଏଇଟା ବନ୍ଦ ହେସି। ହଁ, ଆମେ ଇହାଦେ ଲାଠୋର ବସ୍ ଷ୍ଟାଣ୍ଡକେ ପହଞ୍ଚିନା। ଏଟା ବସ୍ଟା ଲାଗିଛେ ଏଠି, ଏଇଟା ଯିବା କହୁଛନ୍। ଆଉ ଏତେ ସାମାନ ଉଠାଲା ପରେ ହାତଟା ବହୁତ ଥଣ୍ଡା ଲାଗଲା, ଜାମ୍ ହେଇଗଲା ନା, ବ୍ଲଡ଼ ଜାମ୍ ହେଇଗଲା ଏନ୍ତା ଲାଗୁଛେ। ବହୁତ ଥଣ୍ଡା। ସକାଳୁ ବାହାରବାର ଗୋଟେ ଚ୍ୟାଲେଞ୍ଜିଂର କାମ ଥିଲା। ଆଉ ଏନ ଗୋଟେ ବସ୍ ଲାଗିଛେ, ବସ୍ର ନାଁ କୃପାମୟୀ। ଏଇଟା ଆମକେ ନେଇକରି ବଲାଙ୍ଗୀରକେ ଯିବା। ଆମେ ଆଇଲା ବେଲେ ଉଦୟନପୁର ଆଡ଼ୁ ଯାଇଥିନା, ଯେନ୍ଟାକି 173 କିଲୋମିଟର ଆଡ଼େ ପଡ଼ଲା। ଆଉ ଏଇଟା ଇହାଦେ ଗଲା ବେଲେ ଆମେ ଯିମା ବଲାଙ୍ଗୀର ଆଡ଼େ। ବଲାଙ୍ଗୀର ଫେର୍ ବସ୍ଟା ଚେଞ୍ଜ କରିବାକୁ ପଡ଼ବା, ବଲାଙ୍ଗୀର ଫେର୍ ବରଗଡ଼ ଅଲଗା ବସ୍ ଧରବାର ପଡ଼ବା। ତ ଆଇଲା ବେଲେ ଟିକେଟ୍ଟା ତ ଜଣକେ ବରଗଡ଼ନୁ ଉଦୟନବନ ତକ୍ ଆସବାର୍ ତକ୍ ଜଣକେ 230 କି 240 ଟଙ୍କା ନେଇଥିଲା। ଦେଖୁନ୍ ଏଇଟା କେତେ ନଉଛେ। ଏଇଟା ତ ବଲାଙ୍ଗୀରକେ ଯିବା, ବଲାଙ୍ଗୀର ନଲେ ପଡ଼୍ସି କେତେ ସମଥିଙ୍ଗ 80-90 କିଲୋମିଟର ପଡ଼୍ସି କହୁଛନ୍। ଚାଲ ଦେଖମା, ବସମା। ପହଲା ଚା ଟିକେ ପିଇଦେମା ତ। ଥଣ୍ଡା, ହାତ ପାଗଲ ହେଇଗଲାନି। ଚା ଗୋଟେ ଗୋଟେ ପିଅ। ତମେ ପୁରା ଶୀତ ମାସ ଲୋକ ଏମିତି ଦିଶୁଛ ଲେକିନ୍।
ଡବଲ ଜାକେଟ ଗାଡ଼ି ଚଲାବ, ଡବଲ ଜ୍ୟାକେଟ ପିନ୍ଧିବା କାମ।
ହଁ, ଡବଲ ଜ୍ୟାକେଟ ମୋର୍ ହାତ ମତେ ଲାଗୁଛେ, ମୋର୍ ନା ଏନ୍ତା ଲାଗୁଛେ। ଚାୟ, ଚାୟ, ଗରମ ଚାୟ। ଏଠି ବୁଥି ଦେଲେ ବି ହାତ
ଜଣା ନାଇଁ ପଡ଼େ।
ଜଣା ପଡ଼େ ନା। ମାନେ ଏତେ ଥଣ୍ଡା ଲାଗୁଛେ ଯେ ଏଟା ଚା ଟିକେ ଧରଲା ପରେ ବି ଗରମ ଜଣା ନା ପଡ଼ବାର। ଥଣ୍ଡା, ଥଣ୍ଡା, ଥଣ୍ଡା। ଏଇଟା ହଉଛେ ଲାଠୋର ବସ୍ ଷ୍ଟାଣ୍ଡ। ଆଉ ଏନେ ସକାଳ ସକାଳ ଗୁଟେ ବସ୍ ଲାଗିଛେ, ଏଥି ଆମେ ଯିମା। ଏଇଟା ରେଲ୍ କେତେ ଲୋକ ଗଲା ମୁଇଁ ଜାନି ନା ପାରନି ଯେ। ହେଁ? ଯୋଉ ବସ୍ ଭିତରେ ମୁହଁନୁ ଧୂଆଁ ବାହାରିଲାନ ରେ। ବସ୍ ଯୋଉ ପହଲା ସିଟ୍ ଗୁଟେ ରିଜର୍ଭ କରିଦେମା, ବୁକିଂ କରିଦେମା। ଯୋଉ ଇ ବସ୍ ଯିବା ଲାଠୋର, ପାଟନାଗଡ଼ ଆର୍ ବଲାଙ୍ଗୀର ଆଡ଼ୁ କରି ଯିବା ଏଇଟା। କେହି ଆସବାର୍ ନାଇଁ ତାଲ୍, ଆମେ ପହଲା ଆସିଛୁଁ ଏନ୍ତା ଲାଗୁଛେ। ଏ ଡ୍ରାଇଭର ଫ୍ରାଇଭର ଗାଧି ଗୁଧା କରି ଇହାଦେ ଆସୁଛନ୍, ଗେଟ୍ଟେ ଇହାଦେ ଖୁଲଲେ। ଓ ଦାଦା, ଅଛ କି ନି? କେତେବେଳେ ବାହାରସି କି? 7:15 ବେଲେ ଇହାଦେ ବ୍ୟାଗଟା ଅଛେ, ରଖିଦେଇଥିମୁ। ବସ୍ର କବାଟ ଖୋଲା, ଚାଲ, ଯୋଉ ବସିଦେମା। ଚାଲ, ଉପରେ ଚଢ଼। ପାରବ ତ ଟିକେ। ଇ ସାଲେ ବସ୍ ପୁରା ସବୁ ସିଟ୍ ଖାଲି। ଏଇଟା ଗୋଟେ କି ରିଜର୍ଭ କଲାନ କେଁ? ସିଟ୍ ପୁରା ଖାଲି ଅଛେ, ଓ ପୁରା ଖାଲି ଅଛେ। ତ ସବୁ ସିଟ୍ ଖାଲି ଅଛେ। ଆମେ ଲାଗୁଛେ ପହଲା ପହଞ୍ଚିଛୁ, ଆଗାଡ଼େ ଖାଲି ଗୋଟେ ବ୍ୟାଗଟା ଅଛେ। ଆଉ ବସ୍ଟା କହିଲେ 7:15କେ ଛାଡ଼ବା ଏନୁ। ଏଇଟା ଗଲା 8 ନ। ବଲାଙ୍ଗୀର କେତେବେଳେ ପହଞ୍ଚାବା କିଆନି ନା ବୁଝା ପଡ଼ୁଥିଲା। ତ ଫ୍ରେଣ୍ଡସ୍, ଯୋଉ ଆଗାଡ଼େ ବସମା, କାରଣ ସୁଟିଂ ଫୁଟିଂ କରିନା ଭାବୁଛୁ ଆଗାଡ଼େ ବସମା। ସାଙ୍ଗେ ଏଇଠି ପୁରା ବ୍ୟାଗଟା, ଏଇଟା ତ ବ୍ୟାଗ ତ ଖାଲି ହେଇଯାଇଥିଲା ହେଲା ବେଲେ ଇହାଦେ ବୁଚକା ଧରି କରି ଯାଉଛେ। ଏଇଟା ଦେଖ କାଣା କାଣା ଗାଁକେ ଗଲେ କାଣା କାଣା ଦେସନ୍ ଯେ, କୁବି ଶାଗ, ବୁରୋ, ସେମି, କାଣା କାଣା ଅଛେ ଯେତେ ସବୁ ସାମାନ ମାନେ ଅଛେ। ଆଉ ବହୁତ ସାମାନ ଦଉଥିଲେ, ଲେକିନ୍ ମତେ ଟିକେ ସାମାନ ବସ୍ରେ ଗଲା ବେଲେ ନିଆ ଆନା କଲେ ମତେ ଟିକେ ଭଲ୍ ନା ଲାଗେ, ତ ହେଥିର୍ ଲାଗି ସାମାନ କମ୍ ଦିଅ କହିଲି, କମ୍ ସାମାନ ଆନଲି। ଆଉ ଏଟା ସିଟ୍ ମାନେ ସବୁ ନାରେ, ଆଉ ଲୋକ୍ ବି ଅଛନ୍ ତାଲି ନ, ରିଜର୍ଭ କରି କରି ଯାଇଛନ୍। ଏଇ ତ ପଛଆଡ଼େ ଅଛନ୍, ଏଟା କିଏ କିଏ ଯିବେ ଲାଗୁଛେ। ଇନ ବସ୍ମା, ଆମେ ବସ୍ମା ପୁରା ଆଗାଡ଼େ ଫ୍ରଣ୍ଟରେ ବସ୍ମା, ବସ୍ର ଡ୍ରାଇଭର ସାଙ୍ଗେ। ଆଉ ବସ୍ଟା ବାହାରବା ଏନୁଲେ 7:15କେ, ଆଉ ପହଞ୍ଚାବା ବଲାଙ୍ଗୀରକେ 11 ବଜେ କହୁଛନ୍। ଦେଖୁଁ କେତେବେଳେ ପହଞ୍ଚିମା ଯେ। ବସ୍ ବି ଷ୍ଟାର୍ଟ ହେଇଗଲାନ, ଆଉ ଦାଦା ବି ପଲେଇ ଆଇଲେନ ଡ୍ରାଇଭର। ଇହାଦେ ଆମର୍ ବସ୍ଟା ଯିବା, ଆମେ ଯିମା ଏଇ ସାଇଡ଼୍ ଆଡ଼େ, ରାଇଟ୍ ସାଇଡ଼୍। ୱାଇପର ମାରିଦିଅ ଥରେ, ୱାଇପର ନା ଲାଗେ? ଓହୋ, ଖରାରେ ସାଫ ହେଇଯିବ ନା?
ଲାଠୋରନୁ ବଲାଙ୍ଗୀରକେ ଟିକେଟ୍ କେତେ ଟଙ୍କା? ଲାଠୋରନୁ ବଲାଙ୍ଗୀରକେ କେତେ ଟଙ୍କା ଟିକେଟ୍ ନଉଛ? ଇନୁ ଆମେ ଯିମା ପାଟନାଗଡ଼, ପାଟନାଗଡ଼ନୁ ଆମେ ଯିମା ବଲାଙ୍ଗୀର। ପ୍ୟାସେଞ୍ଜର ଇହାଦେ ବି ବହୁତ ବେଶୀ ନା ଆସବାର୍ ତାଲ୍, ଖାଲି ହଉଛେ ସିଟ୍ ମାନେ। ଆବେ ଧୀରେ ଧୀରେ କରି। ଆଉ ଏଟା ଜଣକେ 100 ଟଙ୍କା। ଏ ମାଙ୍ଗଟା ଅଧା ନା ଲାଗେ? ବୋଲେ 150 ଦେମି।
ହର୍ନ ମାର ଟିକେ, ତାଙ୍କର ଗାଡ଼ି ପୋତି ଯାଉ।
ଟିକେଟ୍। ଇହାଦେ ଟିକେଟ୍ କାଟିନି ମୁଇଁ। ଆଉ ଲାଠୋରନୁ ବଲାଙ୍ଗୀରକେ 100 ଟଙ୍କା ନଉଛନ୍ ଜଣକେ। ଆର ଭଞ୍ଜାକେ ହାଫ୍ ଟିକେଟ୍ ଲାଗଲା, ହାଫ୍ ଟିକେଟ୍। ଏଟା ୟୁଟ୍ୟୁବରେ ଛାଡ଼ବି ତ। ଭିଡ଼ିଓ ବନଛି ବସ୍ର, ଏନକେ ଏନକେ ଯାଉଛେ କହେସୁଁ। ହଁ, ଭଞ୍ଜା, 50 ଟଙ୍କା ଟିକେଟ୍। 11 ବଜେ ପହଞ୍ଚିଯିବ ନା? 11 ବଜେ ପହଞ୍ଚିଯିବ।
11 ନାଇଁ ବାଜେ।
11 ଆଗରୁ ପହଞ୍ଚିଯିବ ନା?
5 ମିନିଟ୍, 10 ମିନିଟ୍ ଆଗରୁ।
ବୋଲେ ମାସ୍କ ଲଗାବାର କଥା। ଯଦି ଛାଡ଼ ହ୍ୱାଟ୍ସଆପରେ।
ହଏ, ମାସ୍କ ଲଗେଇ ଛାଡ଼। ବେଲେ କାଣା?
ମାସ୍କ ପିନ୍ଧଲା ପରେ ତ ମୁଇଁ ଉଭିବନି। ଏଟା ଆମର କଣ୍ଡକ୍ଟର ଆଜ୍ଞା ନା। ଆରେ ଡ୍ରାଇଭର ଦାଦା ବସିଛନ୍, ଚଲଉଛନ୍ ଗାଡ଼ି। ହେଲେ 11 ବଜେ ପହଞ୍ଚିବା ବସଟା, 11 ବଜେ ଆଗରୁ ନ ପହଞ୍ଚିବା ବଲାଙ୍ଗୀରକେ। ଆଉ ଏନୁ ମେଚର ପିପଲ ମାନକେ, ବଡ଼ ଲୋକକେ 100 ଟଙ୍କା ଟିକେଟ୍, ଆଉ ଯେନ୍ ମାନେ ଛୋଟ ଅଛନ୍ ସେମାନକେ ଲାଗୁଛେ 50 ଟଙ୍କା ହାଫ୍ ଟିକେଟ୍। ଏ ବସଟା ଡେଲି ଯାଏସି ନା ଏଇ ଟାଇମ୍ରେ, ମାନେ ବସଟା ଡେଲି ଯାଏସି, 7 ବଜେ ବାହାରସି ନା, 7:15କେ, 7:15କେ ବାହାରସି ଲାଠୋରନୁ, ଆଉ ବଲାଙ୍ଗୀରକେ 11 ବଜେ ଭିତରେ ପହଞ୍ଚେଇ ଦେସି। 7:15, 7:20 ଆଡ଼େ ଗାଡ଼ିଟା ଲାଠୋରନୁ ବାହାରଲା ଆଉ ଖପରାଖୋଲକେ ପହଞ୍ଚାଲା 8 ବଜେ। ଇନୁ ହାତେ ଗାଡ଼ି 10-15 ମିନିଟ୍ ଅଟକିବା ଆଉ ଡ୍ରାଇଭର ମାନେ ସବୁ ଯାଉଛନ୍ ନାସ୍ତା କରବାର୍ ଲାଗି। ସେମାନେ ନାସ୍ତା କରି କରି ଆସବେ, 10-15 ମିନିଟ୍ ପରେ ଗାଡ଼ି ବାହାରବା।
ବଲାଙ୍ଗୀର କେତେବେଲେ ପହଞ୍ଚିବା ଦା?
11 ବଜେ।
ପୁରା 11 ନି କେଁ?
ଖପରାଖୋଲନୁ ଗାଡ଼ି ଛାଡ଼ଲା ଏଇଟା, ଆଉ ଏଟାର ପରେ ନେକ୍ସଟ ଷ୍ଟପେଜ। ଇହାଦେ ଆମେ ପାଟନାଗଡ଼ ନା ପହଞ୍ଚି ପାରତାଲା, ଆଉ ଇନ ଅଜୀବ ଅଜୀବ ଘଟଣା ମାନେ ହେଇ ବସଲାନ ଗାଡ଼ିରେ। ଏଥି ଧୂଆଁ ବାହାରୁଛେ। ହଁ। ଏନ ଧୂଆଁ ବାହାରୁଥିଲା ବହୁତ ଜୋର, ଏନ ମୋବାଇଲ ବି ଗଲି ଯାଇଛେ, ମୋବାଇଲ ବି ଗଲି ଯାଇଛେ, ବହୁତ ଗରମ ଧୂଆଁ ବାହାରୁଥିଲା ଇହାଦେ।
ହଁ, ଦିଶୁଛେ।
ବହୁତ ଧୂଆଁ ବାହାରୁଥିଲା।
ହଁ।
ହେଥିର୍ଲାଗି ଅଧା ପ୍ୟାସେଞ୍ଜର ଉତରି ଗଲେ। ନିକଲା, ବାହାରି ଗଲା ମୋବାଇଲ। ମୋବାଇଲ ବାହାରଲା ବାଲା। ଚଲୋ, କିସ୍ମତ ଭଲ୍ ଥିଲା, ଓହ୍ଲେଇ ଥିଲା ନା ତ ଗଲି ଯାଇତା। ଇ ଜାଗାରେ ଗାଡ଼ିରେ ଆଉ ବହୁତ ଧୂଆଁ ବାହାରି ବସଲାନ, ଦେଖି ପାରୁଥିବେ। ଆଉ ପ୍ରୋବ୍ଲେମଟା କାଣା ହେଇଛେ, ଡ୍ରାଇଭର ମାନେ ଜାନି ନା ପାରବାର୍। ଜଲ୍ଦି ସେ ପାଟନାଗଡ଼ ପହଞ୍ଚୁ ଆର୍ ଗାଡ଼ି ଚେଞ୍ଜ କର୍ମା ଆର୍ ଯିମା ଅଲଗା। ଇହାଦେ ଆମେ ପାଟନାଗଡ଼ ପହଞ୍ଚିନା ଆଉ ଇ ଗାଡ଼ିକେ ଟାଟା ଗୁଡ୍ ବାଏ କହୁଁ ଆର୍ ଅଲଗା ଗାଡ଼ିରେ ଯାଉଁ।
ନା ତ ଏତେ ଡେଞ୍ଜର ହେ, ଧୂଆଁ ବାହାରି ବସଲାନ। ଧୂଆଁ ତ ଡେଞ୍ଜର ହୋ, ରିସ୍କ ହେ, ବହୁତ ଧୂଆଁ ବାହାରିଲାନ। ହେଥିର୍ଲାଗି ଆମେ ଏନୁ ପାଟନାଗଡ଼ନୁ ଚେଞ୍ଜ କର୍ମା ଗାଡ଼ି ବଲାଙ୍ଗୀରକେ ଯିବାର୍ ଲାଗି। ନା ତ ଏ ଗାଡ଼ି ବଲାଙ୍ଗୀର ଡାଇରେକ୍ଟ ଯାଇଥିତା, ଲେକିନ୍ ଇନୁ ଧୂଆଁ ଲାଗି ବୋଲି ଚେଞ୍ଜ କରା ପଡ଼ବା ଗାଡ଼ି। ଇହାଦେ ଆମେ ଇ ବସ୍କେ ଛାଡ଼ିଦେନା, ଇ ବସ୍ଟା ନହେଲେ ଏଥିରେ ପ୍ରୋବ୍ଲେମ୍ ଅଛେ, ଚୁଗଲା ବାହାରୁଛେ ଆଗରେ, ସେଥିର୍ଲାଗି ଆଉ ଗୋଟେ ଗାଡ଼ିଟା ହେଲା କୃପାମୟୀ। ଇହାଦେ ଏଠି ଆମେ ଯିମା, ଏଇଟା ଗୋଟେ ମାଲିକର ବସ୍, ସେଥିର୍ଲାଗି ଇନକେ ଯିବାର୍ ଲାଗି ଗଲା, ଇହାଦେ ଏଠି ବସ୍ମା। ଯେତେ ବସ୍ରେ ପ୍ୟାସେଞ୍ଜର ସବୁ ବସିଥିନୁ, ସବୁ ପ୍ୟାସେଞ୍ଜର ମାନେ ଇନକେ ଆସିଲେ ଏଇ ବସ୍ରେ ବସିବେ। ଆଉ ଭିଡ଼ଟା ଦେଖିପାରୁଥିବେ, ହଡ଼ବଡ଼ ହଉଛନ୍ ସବୁ ଯିବାର୍ ଲାଗି ଇଆଡ଼େ ସିଆଡ଼େ, ସିଟ୍ ମିଲବା କି ନା ମିଲବା। ଚଲୋ। ମଞ୍ଜା, ସିଟ୍ ପାଇଲ କେଁ? ଓ, ମିଲଲା କେଁ? ଚାଲ, କିଛି କଥା ନାଇଁ। ବହୁତ ଭିଡ଼ ଅଛେ, ଗାଡ଼ି ଆଗରୁ ଟିକେ ଭିଡ଼ ଥିଲା। ଆଉ ଏଇଟା ବଡ଼ ଗାଡ଼ିଟେ। ଇହାଦେ ଆମେ ସେ ଗାଡ଼ିକେ ବଦଲେଇ ଦେନା, ଏଟା ଅଲଗା ଗାଡ଼ିକେ ଆନା, ହେଇ ଗୁଟେ ମାଲିକର ଗାଡ଼ି କୃପାମୟୀ। ଆଉ ଏଠି ଆମେ ଯିମା, କେତେ ଦୂର ଯିବା କିଆନି ମୁଇଁ ନାଇଁ ଆନି। ବାକି ପଛଆଡ଼େ ଗାଡ଼ିଟା ବଦଲାନା। ଗାଡ଼ି ଶଲା ବହୁତ ପୁରୁଣା ଗାଡ଼ି, ଆଉ ଅସୁବିଧା, ଆଗରେ ଧୂଆଁ ବାହାରିଥିଲା।
9:30।
9:30। 9:30, ତମେ ଦେଖ। 9:30 ପରେ ଦେ। ଅଧା। ମଞ୍ଜା, ତମେ 9:30। ଚାଲନୁ ଆମେ। କେନ୍କେ? ପୁରା ସିଟ୍ଟା ଟିକେ ଅସୁବିଧାରେ ପଡ଼ନୁ। ଚକା ଜାଗାରେ ମୁଦିଟା ହେବା। ବହୁତ ହାଚକି ଖାଚକି ଆମେ ଇହାଦେ ଦେଖବ ଚକା ଜାଗାରେ ସିଟ୍ ପାଇ। ଏଟା ଆମେ ଇହାଦେ ବସ୍ ଷ୍ଟାଣ୍ଡକେ ପହଞ୍ଚିନା, ଏନ ଲାଗିଛେ କଟକ ଭୁବନେଶ୍ୱର ବସ୍। ଏଟା ପାଟନାଗଡ଼ ବସ୍ ଷ୍ଟାଣ୍ଡ, ଏନ ଇହାଦେ ବ୍ୟାକ୍ କରୁଛେ, ଗାଡ଼ିଟା ଲଗାବା। ଆମର୍ ସାଙ୍ଗେ ଯେନ୍ତା ଇନସିଡେଣ୍ଟ ହେଲା, ଗାଡ଼ିଟା ପାଟନାଗଡ଼ ନା ପହଞ୍ଚିତେ ଆଉ ଧୂଆଁ ବାହାରି ବସଲା, ଲେକିନ୍ ଆମକେ ଯିବାର ଥିଲା ବଲାଙ୍ଗୀର। ତ ହେଥିର୍ଲାଗି ଆମକେ ପାଟନାଗଡ଼ କଷ୍ଟମର ଷ୍ଟାଣ୍ଡ ଆର୍ ଗାଡ଼ିଟା ଚେଞ୍ଜ କନୁ। ତ ସେଥିର୍ଲାଗି ଗାଡ଼ି ମାଲିକ ମାନକେ ଗାଡ଼ିଟା ଭଲସେ ରଖବାର୍ କଥା, ବସ୍ ଯେହେତୁ ଏତେ ପ୍ୟାସେଞ୍ଜର ମାନେ ବସଛନ୍, ସେଥି ବାଟେ ପ୍ୟାସେଞ୍ଜର ମାନକେ କିଛି ଅସୁବିଧା ନା ହେବା। ଯାହା କହ, ବସ୍ରେ ସଫର କରବାର୍ ମଜା ହିଁ କିଛି ଅଲଗା, ବହୁତ ସୁନ୍ଦର ଲାଗ୍ସି। ଆଉ ନେଚରଟା ଦେଖିପାରୁଥିବେ ଆପଣମାନେ, ବସ୍ ଭିତରୁ କେତେ ସୁନ୍ଦର ଦେଖାଯାଉଛି ବାହାର ସାଇଡ୍। ବସ୍ଟା ଆମକେ ବଦଲାବାର ପଡ଼ଲା ଆଉ ଠିକ୍ ଟାଇମ୍ରେ ବସ୍ଟା ମିଲି ବି ଗଲା, ଯାହା ହଉ ସିଟ୍ଟା ବି ମିଲିଗଲା। ମୁଇଁ ଭାବୁଥିଲି ବହୁତ ଭିଡ଼ ଥିବେ। ଆଉ ଦୁହି ବସ୍ଟା ଗୁଟେ ମାଲିକର ଏ, କୃପାମୟୀ ଏ ଦୁହି ବସ୍ର ନାଁ। ତ ସେଥିର୍ଲାଗି ବି ସେଥି ଯେନ୍ ଟିକେଟ୍ଟା ଆମେ ଦେଇଥିନା, ଏଥିରେ ହିସାବେ ଗନ୍ତି ହେଇଗଲା ଏଥି, ଇନୁ ଟିକେଟ୍ ନାଇଁ ନିଅନ୍ ଆମକେ। ଇହାଦେ ଆମେ ଏଇଟା ବଲାଙ୍ଗୀର ଟାଉନ୍କେ ଏଣ୍ଟର କନା, ଆଉ ଇନୁ ଟିକେ ଦୂର ଅଛେ ବଲାଙ୍ଗୀର ବସ୍ ଷ୍ଟାଣ୍ଡ। ବସ୍ଟା ବସ୍ ଷ୍ଟାଣ୍ଡକେ ଯିବା ଆର୍ ନ ଲାଗ୍ବା, ତାପରେ ହେନୁ ଆମେ ବସ୍ ଚେଞ୍ଜ କରବାର ଅଛେ। ଇହାଦେ ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ ପହଞ୍ଚିନା, ଆଉ ଇନୁ ଏନି ଟାଇମ୍ ବରଗଡ଼କେ ବସ୍ ଅଛେ, ଟେନସନ୍ ନେବାର କିଛି ଚାନ୍ସ ହିଁ ନାଇନ। ଆଉ ଇନୁ ଆମେ ନାସ୍ତା ଟିକେ କର୍ମା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ଯଦି ବରଗଡ଼ର ବି ସୁଟିଂ କଲେ, ସେତେଲେ ଆର୍ ଗୋଟେ ପାର୍ଟରେ ଆମେ ବଲାଙ୍ଗୀର ଟୁ ବରଗଡ଼ ଦେଖାମା। 11:30 ହେଲା, ଆଉ ଇହାଦେ ଆମେ ବଲାଙ୍ଗୀର ବସ୍ ଷ୍ଟାଣ୍ଡକେ ପହଞ୍ଚିନା। ବହୁତ ଜଲ୍ଦି ପହଞ୍ଚି ଯେତା, ଲେକିନ୍ ଜାଣିଛ ତ ବସ୍ ବାଟେ ଖରାପ ହେଲା, ହେଥିର୍ଲାଗି ଆମକେ ବସ୍ଟା ଚେଞ୍ଜ କରବା ପଡ଼ଲା, ଏଥି ଆବାର୍ ପଡ଼ଲା।